ହଉ ହଉ, ଏ ତାକୁ ଟେକିଲେ, ତାକୁ ଟେକ, ତମେ ଦି ଜଣ ମିଶିକି ତାକୁ ଟେକିଲ। ସାଇ, ତାକୁ ଟେକେ ତ, ତମେ ଦି ଜଣ ମିଶି ଟେକରେ। ଖୁସି, ତୁ ସାଇକେଲ ଚଲେଇବୁ? ସାଇ, କ'ଣ ପାଇଁ ଏମିତି ହଉଥିଲ, ଖେଳୁଥିଲ? ତୁ କୋଉ କ୍ଲାସ୍ ପଢୁଛୁ କହିଦେ ବାବୁ।
ସିକ୍ସ କ୍ଲାସ୍ ପଢୁଛି।
ତୁ?
ଥ୍ରୀ କ୍ଲାସ୍।
ତୋ ନାଁ କ'ଣ କହିଦେ?
ଅଙ୍କିତ କୁମାର ମହାପାତ୍ର।
ତୋ ନାଁ କ'ଣ ରେ?
ଓମ୍।
ଓମ୍।
ନା, ବିବେକ କୁମାର ସାହୁ।
ବିବେକ କୁମାର ସାହୁ।
ହଁ, ସେ କହିପାରୁନି।
ଓ, ତୁ କୋଉ କ୍ଲାସ୍ ପଢୁଛୁ? ଥ୍ରୀ।
ତିନି।
କୋଉ ସ୍କୁଲରେ? ହାଇ, ତିନି ଜଣ ଯାକ ମିଶିକି ହାଇ କରିଦିଅ। ହେଲା, ତମେ ଏମିତି ଖେଳୁଥ ହେଲା। ଟାଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଟିକେ ବସଷ୍ଟାଣ୍ଡ ଯିବି, ନୂଆ ବସଷ୍ଟାଣ୍ଡ। ମୋର ସାଙ୍ଗ ଜଣେ ଆସିଥିଲେ ବ୍ରହ୍ମପୁର, ତାଙ୍କେ ଜୟପୁରରେ ରହୁଛନ୍ତି। ତ ତାକୁ ଟିକେ ଛାଡ଼ିବାକୁ ଯିବି ଆଉ ବସଷ୍ଟାଣ୍ଡରେ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇ, ତାପରେ ମନ୍ଦିର ଯିବି। ଆଉ ମନ୍ଦିରର ଆପଣମାନଙ୍କୁ, ସେ ମନ୍ଦିରଟା ବହୁତ ବଢ଼ିଆ ହେଇଛି, ମନ୍ଦିରର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖେଇ ସାଙ୍ଗମାନେ। ତ ସାଙ୍ଗମାନେ, ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ନୂଆ ବସଷ୍ଟାଣ୍ଡ। ସାଙ୍ଗମାନେ ଦେଖନ୍ତୁ, ମହାଦେବ ମନ୍ଦିରଟା ବହୁତ ବଢ଼ିଆ ସୁନ୍ଦର ହେଇଛି। ଏଠି ଚଉରା ଗଛ ଅଛି, ଚଉରା ଗଛ। ପିଲାଗୁରା ଖେଳୁଛନ୍ତି ସେପଟେ।
ସାଙ୍ଗମାନେ ଦେଖନ୍ତୁ, ମନ୍ଦିରଟି ବହୁତ ବଢ଼ିଆ ହେଇଛି। ସେପଟେ କଲ୍ୟାଣୀ ମଣ୍ଡପ ଗୋଟେ ଅଛି। ସାଙ୍ଗମାନେ ଦେଖନ୍ତୁ, ମହାଦେବ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ବ୍ରହ୍ମପୁରର ମହାଦେବ ମନ୍ଦିର କୋମାପଲ୍ଲୀରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଦୁର୍ଗା ମନ୍ଦିର ଗୋଟେ ଅଛି ଏ ପାଖରେ ହିଁ, ତ ସେଠିକି ଯିବା। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାଆଙ୍କୁ ସଜେଇଛନ୍ତି।